ଚାଷ କଲେ, ସରକାରୀ ମଣ୍ଡିରେ ବିକ୍ରି କଲେ, ହେଲେ ୩ ମାସ ହେଲାଣି ଟଙ୍କା ମିଳୁନି। ଧାନ ମାଣ୍ଡିଆ ପରେ ଏବେ ମଣ୍ଡିରେ ଚିନାବାଦାମ ବିକ୍ରି କରି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏ ସମସ୍ତେ ହେଉଛନ୍ତି ଚିନାବାଦାମ ଫସଲ କରି ବୈପାରିଗୁଡ଼ା ଲ୍ୟାମ୍ପସରେ ଦେଇଥିଲେ। ୩ ମାସ ହେଲାଣି ଟଙ୍କା ପାଇଁ ଲ୍ୟାମ୍ପସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କେବେ ମିଳିବ ଟଙ୍କା ତାକୁ ନେଇ ଅନିଶ୍ଚିତତାରେ ଚାଷୀ। ଏ ଦୃଶ୍ୟ ହେଉଛି ଜୟପୁରସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର। ୭୩ ଜଣ ଚାଷୀ ସେମାନଙ୍କ ଟଙ୍କା ପାଇବା ପାଇଁ ଏମିତି ଘୁରି ବୁଲୁଛନ୍ତି। ଚିନାବାଦାମ ବିକ୍ରି ଟଙ୍କା ପାଇନଥିବାରୁ ପୂର୍ବରୁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଯଥାଶୀଘ୍ର ସମସ୍ତ ଚାଷୀଙ୍କୁ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ୩ ମାସ ବିତି ଯାଇଥିଲେ ବି ଟଙ୍କା ମିଳିନି।
୪ ମାସ ପ୍ଲସ୍ ହେଇଗଲାଣି। ଆମର ବାଦାମ ଦେଇଛୁ ବୈପେଡ଼ା ଲ୍ୟାମ୍ପ ମାଧ୍ୟମରେ, କିନ୍ତୁ ଆମେ ପଇସା ପାଇପାରିଲୁ ନାହିଁ ଆଜ୍ଞା। ତେଣୁକରି ଉପଜିଲ୍ଲାପାଳ ପାଖକୁ ଦ୍ୱାରସ୍ଥ ହେଇଛୁ ଆଜ୍ଞା। ଟାର୍ଗେଟ୍ ସରିଗଲା, ଆଉ ତୁମର ପଇସା ଏବେ ମିଳିବ ନାହିଁ। ସେ ମାର୍କଫେଡ଼ର ଯିଏ ଆମର ଚାର୍ଜରେ ଥିଲେ ଆମର ବୈପେଡ଼ା ବ୍ଲକରେ, ଆଉ ସିଏ କହୁଛନ୍ତି ଯେ ତୁମେ କାହା ପାଖକୁ ଯିବ, କ'ଣ କରିବ, ଆଉ ତୁମର ପଇସା ମିଳିବା ତ ଦୂରର କଥା, ତୁମେ ଯାହା କରୁଛ କର।
ଆମକୁ ଟୋକେନଟା ଦେଲେ, ବର୍ତ୍ତମାନ ବୈପାରିଗୁଡ଼ା ଟୋକେନ ଆମକୁ ଦେଲା। ସେମାନେ କ'ଣ ଜାଲି ଯେଉଁ ଡୁପ୍ଲିକେଟ୍ ଚାଷୀ, ସେ ଯେଉଁ ମାର୍କେଟରେ ଜଣେ ଅଛି, ସେ କ'ଣ କଲା, ବାହାରୁ ବାଦାମ କିଣିକିରି ଜୟପୁର ମଗେଇଲା। ଜୟପୁର ମଗେଇକିରି ସେ ଡାଇରେକ୍ଟ ମାର୍କେଟକୁ ପଠେଇଲା। ହେଲେ ତାପରେ ତାଙ୍କର ଯେ ଆମର ଅରିଜିନାଲ ଚାଷୀର କେତେ, ଡୁପ୍ଲିକେଟ୍ ଚାଷୀର କେତେ ବାଦାମ, ସେମାନେ ପଇସା ପାଇଗଲେ। ଆମେ ତ 70 ଜଣ ନିଜର ବାଦାମ ଆମେ ଉତ୍ପାଦନ କରୁଛୁ। ଆଜିକୁ 4 ମାସ ହେଲାଣି ପଇସା ପାଇଁ ଆମେ କଲେକ୍ଟର ପାଖରେ ଅଭିଯୋଗ କରିଥିଲୁ, ଭୁବନେଶ୍ୱର ମାର୍କଫେଡ MD ପାଖରେ ଯାଇଥିଲୁ, ML ପାଖରେ ଯାଇଥିଲୁ, ଲ୍ୟାମ୍ପକୁ ବାରମ୍ବାର ଯିବାରୁ ମଧ୍ୟ ଆମର ପଇସା ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ।
ସେପଟେ ଡିଆର୍ସିଏସ୍ କହିଛନ୍ତି ଚାଷୀଙ୍କ ଚିନାବାଦାମ କ୍ୟାମ୍ପସରେ ଅଛି, ଅକ୍ସନ କରି ଟଙ୍କା ଦିଆଯିବ। ହେଲେ ଅକ୍ସନ କାହିଁକି ହେବ ପଚାରିବାରୁ କହିଛନ୍ତି ଚାଷୀ ଠିକ୍ ସମୟରେ ଚିନାବାଦାମ ଦେଇଥିଲେ ମଧ୍ୟ କ୍ରୟକାରୀ ସଂସ୍ଥା ଲ୍ୟାମ୍ପସ ଓ ମାର୍କଫେଡ୍ କର୍ମଚାରୀଙ୍କ ଅବହେଳା ପାଇଁ ସମସ୍ୟା ଉପୁଜିଛି। ଏହି କଥା କ୍ୟାମେରା ସାମ୍ନାରେ କହିବାକୁ ଆମେ ଅନୁରୋଧ କରିବାରୁ ଡିଆର୍ସିଏସ୍ ମନିକା ନାୟର ଉତ୍କ୍ଷିପ୍ତ ହୋଇ ଧମକ ଦେବା ସହ ଥାନାରେ ଅଭିଯୋଗ କରିବି କହିଥିଲେ। ସେପଟେ ମାର୍କଫେଡ୍ କାର୍ଯ୍ୟାଳୟରେ ଚାଷୀଙ୍କ ସମସ୍ୟା ନେଇ ଆଲୋଚନା କରିବା ବେଳେ ଲ୍ୟାମ୍ପସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ସମସ୍ୟା ହୋଇଛି ବୋଲି କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇଛନ୍ତି।
ହେଇଥିଲା ଯେଉଁ ଚାଷୀଙ୍କର ବାଦାମ ରହିଯାଇଛି, ତାଙ୍କ ପାଇଁ ଅଲ୍ଟରନେଟିଭ୍ ରଖାହେଇଛି ଯେ ସେ ନିଲାମ କରିକି ତାଙ୍କ ପଇସା ଲ୍ୟାମ୍ପ ବାଲା ଯାହାର ଯାହା ପଇସା ତାକୁ ଦିଆହେବ। ତାଙ୍କର ବାଦାମ ଜାଗାରେ ଆଉ କାହାର ବାଦାମ କିଣା ହେଇନି। ଯିଏ ସିରିଏଲ୍ ଆମର ଡେଲି ହିସାବରେ ଯେଉଁ ଆସିଥିଲେ ମଣ୍ଡିକୁ, ଯିଏ ଆଣିଥିଲେ, ତାଙ୍କର ହିଁ କିଣା ହେଇଛି ବାଦାମ, ଅନ୍ୟ କାହାର କିଣା ହେଇନି।
ଚାଷୀଙ୍କ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ସମବାୟ ବିଭାଗ ତଥା ଡିଆର୍ସିଏସ୍ ନିଜର ଦୋଷ ଲୁଚାଇବା ପାଇଁ ବୈପାରିଗୁଡ଼ା ଲ୍ୟାମ୍ପସ ଅଧିକାରୀଙ୍କୁ ନିଲମ୍ବନ କରି ଦାୟିତ୍ୱ ସାରି ଦେଇଥିବା ବେଳେ ଚାଷୀ କେବେ ଟଙ୍କା ପାଇବେ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ଏଠୁ ସ୍ପଷ୍ଟ ଅନୁମାନ କରିହେଉଛି ଏମିତି ବାବୁମାନେ ଚାଷୀଙ୍କୁ ହତାଶ କରୁଛନ୍ତି। ଜୟପୁରର କ୍ୟାମ୍ପ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।